ପାଠ ପଢ଼ିନଥିବା ଜିତୁ ମୁଣ୍ଡାଟି ଯଦି ଏମିତି ଦୁଃସାହସିକ କାମ କରିନଥାନ୍ତା, ସାୟଦ ଆଜି ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ହସ୍ତକ୍ଷେପ କରିନଥାନ୍ତେ। ଯେମିତି 2 ମାସ ଧରିକି ସେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ, ସେମିତି ଆହୁରି 2 ବର୍ଷ ବିତି ଯାଇଥାନ୍ତା, କିନ୍ତୁ କୌଣସି ଫଳ ମିଳିନଥାନ୍ତା। ଜିତୁ ମୁଣ୍ଡା ତାଙ୍କ ଭଉଣୀକୁ ପୋତିଥିଲେ, ପୋଡ଼ି ଦେଇନଥିଲେ। ଆଉ ଯଦି ସେ ପୋଡ଼ି ଦେଇଥାନ୍ତେ, ଆଉ କିଛି ପାଉଁଶ ନେଇକି ଯଦି ସେ ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ଯାଇଥାନ୍ତା ନା, ସାୟଦ ବ୍ୟାଙ୍କ କର୍ମଚାରୀମାନେ ଆଜି ଏତିକି ତତ୍ପରତା ଦେଖେଇକି ତାଙ୍କ ଟଙ୍କା ତାଙ୍କୁ ଦେଇନଥାନ୍ତେ। ଯେସାକୁ ତେସା ପୂର୍ବରୁ ଦାନ ମାଝି ଆଉ ଆଜି ଜିତୁ ମୁଣ୍ଡାର ସେ ସାହସିକତା କାହାଣୀ ପୁରା ବ୍ୟବସ୍ଥା ଆଉ ପୁରା ଦେଶକୁ ଦୋହଲେଇକି ରଖିଦେଲା। ଆଜ୍ଞା ହଁ, ଆପଣ ତ ଦାନ ମାଝି କଥା ଜାଣିଥିବେ, ଆଉ ଆଜି ଜିତୁ ମୁଣ୍ଡାର କାହାଣୀ ଦେଶ ବିଦେଶରେ ଚର୍ଚ୍ଚା। ଆଉ ତାଙ୍କର ଆଜି ସେ ସାହସିକତାର କାମ ଆଜି ପୁରା ଦେଶର ବ୍ୟବସ୍ଥାକୁ ପରିବର୍ତ୍ତନ କରିକି ରଖିଦେଇଛି। ଆଉ ଏ ଘଟଣାକୁ ନେଇକି ଅନେକ ଲୋକଙ୍କର ଅନେକ ମତ। କିଏ କହୁଛି ବ୍ୟାଙ୍କ କର୍ମଚାରୀ ତାଙ୍କ ଜାଗାରେ ସେ ଠିକ୍ ଥିଲେ, ଇଏ ଏମିତି କରିବାର ନଥିଲା। ପ୍ରଥମେ ତ ମୁଁ ଏତିକି କହିବି, ସେ ପାଠ ପଢ଼ିନଥିବା ଜିତୁ ମୁଣ୍ଡାଟି ଯଦି ଏମିତି ଦୁଃସାହସିକ କାମ କରିନଥାନ୍ତା, ସାୟଦ ଆଜି ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ହସ୍ତକ୍ଷେପ କରିନଥାନ୍ତେ କି ତାଙ୍କ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ବ୍ୟାଙ୍କ ବାଲା ନେଇକି ତାଙ୍କ ଘର ପାଖରେ ପହଞ୍ଚେଇ ନଥାନ୍ତେ। ତା ସହିତ ଜିଲ୍ଲା ରେଡ୍ କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେବା ସହିତ ଡେଥ୍ ସାର୍ଟିଫିକେଟରୁ ଆରମ୍ଭ କରିକି ଲିଗାଲ ହେୟାର ସାର୍ଟିଫିକେଟ ପର୍ଯ୍ୟନ୍ତ ଘର ପାଖରେ ଗୋଟେ ଦିନ ଭିତରେ ପହଞ୍ଚି ପାରିନଥାନ୍ତା। ଯେମିତି 2 ମାସ ଧରିକି ସେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ, ସେମିତି ଆହୁରି 2 ବର୍ଷ ବିତି ଯାଇଥାନ୍ତା, କିନ୍ତୁ କୌଣସି ଫଳ ମିଳିନଥାନ୍ତା। କ'ଣ ପାଇଁ ନା ସେ ଗୋଟେ ଗରିବ ଲୋକଟିଏ, ନା ସେ ପାଠ ପଢିଛି, ନା ସେ ଜାଣିଛି ଲିଗାଲ ହେୟାର କ'ଣ, ନା ସେ ଜାଣିଛି ଆପ୍ଲିକେସନ ଲେଖା, ନା ତାଙ୍କୁ କିଏ ସହଯୋଗ କଲା ଭଳି ବ୍ୟକ୍ତି ଅଛନ୍ତି। ଆଉ କିଛି ଜଣ କହିବା କଥା କି ଜିତୁ ମୁଣ୍ଡା ତାଙ୍କ ଭଉଣୀକୁ ପୋତିଥିଲେ, ପୋଡ଼ି ଦେଇନଥିଲେ। ଆଉ ଯଦି ସେ ପୋଡ଼ି ଦେଇଥାନ୍ତେ, ଆଉ କିଛି ପାଉଁଶ ନେଇକି ଯଦି ସେ ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ଯାଇଥାନ୍ତା ନା, ସାୟଦ ବ୍ୟାଙ୍କ କର୍ମଚାରୀମାନେ ଆଜି ଏତିକି ତତ୍ପରତା ଦେଖେଇକି ତାଙ୍କ ଟଙ୍କା ତାଙ୍କୁ ଦେଇନଥାନ୍ତେ। ଯେହେତୁ ସେ ତାଙ୍କ ଭଉଣୀକୁ ପୋତିଥିଲେ ଆଉ ତାଙ୍କ ପାଖରେ ସେ ଅସ୍ଥି ଥିଲା, ଆଉ ସେ ଅସ୍ଥିକୁ ନେଇକି ଆଜି ସେ ବ୍ୟାଙ୍କ ପାଖକୁ ଗଲେ ବୋଲି ଏ ଘଟଣାଟି, ଏ ଭିଡ଼ିଓଟି ଆଜି ପୁରା ନ୍ୟାସନାଲ ନ୍ୟୁଜ୍ରେ ଗୋଟେ ଦେଶର ସବୁଠୁ ବଡ଼ ବିଷୟ ପାଲଟି ଯାଇଛି। ଆଉ ମୁଁ ତ କହିବି, ତାଙ୍କର ଏ ଦୁଃସାହସିକ କାମ ପୁରା ବ୍ୟବସ୍ଥାକୁ ଗୋଟେ ଶିକ୍ଷା ଦେଇ ଦେଇଗଲା। କାରଣ ଆମ ସମାଜରେ ଆଜି ବି ଏମିତି ଅନେକ ଆଦିବାସୀ ଲୋକ ଅଛି ନା ଯେଉଁମାନେ ପାଠ ପଢ଼ି ଜାଣିଛନ୍ତି, ନା ସେମାନେ ଲେଖି ଜାଣିଛନ୍ତି, ନା ସେମାନେ ବ୍ୟାଙ୍କର ସିଷ୍ଟମ ବିଷୟରେ କିଛି ଅବଗତ ଅଛନ୍ତି। ତ ସେଥିପାଇଁ ସେମାନଙ୍କ ପାଖରେ କେମିତି ସମସ୍ତ ସୁବିଧା ସୁଯୋଗ ପହଞ୍ଚା ଯାଇପାରିବ, ସେଥିପ୍ରତି ସରକାର ଆଉ ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏଇଟା ତ ଗୋଟିଏ ଘଟଣା, ଏମିତି ଅନେକ ଘଟଣା ଆମ ସମାଜରେ ଅନେକ ସମୟରେ ଘଟିଥାଏ। ବଡ଼ ବଡ଼ିଆ ବାବୁମାନେ ଆଉ ଅନେକ ଅଫିସର ମାନେ ଗରିବ ଲୋକମାନଙ୍କୁ ଭାବନ୍ତି, ଆରେ ଏ ତ ଗରିବ ଲୋକଟା, ମଳି ମୁଣ୍ଡିଆ ଲୋକଟା କ'ଣ କରିବ? ହେଲେ ସେ କ'ଣ ଜାଣିଥିଲେ ଗରିବ ସାଧାରଣ ଲୋକଟି ଏମିତି ଅସାଧାରଣ କାମ କରିଦେବ, ଯାହା ଫଳରେ ଯେଉଁ ବ୍ୟାଙ୍କ ବାଲା ତାଙ୍କ କୁର୍ସୀରୁ ଉଠୁନଥିଲେ, ସେଇ ବ୍ୟାଙ୍କର କର୍ମଚାରୀମାନେ ତାଙ୍କ ଘର ପାଖରେ ଯାଇକି ତାଙ୍କ ଅର୍ଥ ଦେଇକି ଆସିବେ ବୋଲି ସେ ବି ମଧ୍ୟ ସ୍ୱପ୍ନରେ ଭାବିନଥିବେ। ସେ ଯାହା ବି ହଉନା କ'ଣ ପାଇଁ, ସୋସିଆଲ ମିଡ଼ିଆର ତାକତ ଆଜି ପୁରା ଦେଶ ଦେଖିଲା। ଆଉ ଏମିତି ଘଟଣା ଗୁଡ଼ିକ ଯେତେବେଳେ ଆମ ଆଖି ସାମ୍ନାକୁ ଆସେ, ଆମେ ସେ ଘଟଣା ଗୁଡ଼ିକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ସରକାରକୁ ଆଉ ବ୍ୟବସ୍ଥାକୁ ଆମେ କେମିତି ସଚେତନ କରିପାରିବା, କେମିତି ସରକାର ବ୍ୟବସ୍ଥାକୁ ଚେତେଇ ଦେଇପାରିବା। ଏମିତି ଅନେକ ସାଧାରଣ ନିରୀହ ଲୋକମାନେ ଆଜି ଏମିତି ଅନେକ ଜାଗାରେ ହଇରାଣ ହେଉଛନ୍ତି। କିଏ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି ତ କିଏ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି ତ କିଏ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। କେତେବେଳେ ନ୍ୟାୟ ପାଉଛନ୍ତି ତ କେତେବେଳେ ନ୍ୟାୟ ପାଇପାରୁନାହାନ୍ତି। ତ ସେଥିପାଇଁ ମୋର ସମସ୍ତ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସୋସିଆଲ ମିଡ଼ିଆର ଏ ପାୱାରକୁ ବ୍ୟବହାର କରନ୍ତୁ। ସରକାର ଯଦି କୋଉଠି ବି ଭୁଲ କରୁଛି, କୋଉଠି ବି ଯଦି ବ୍ୟବସ୍ଥା ଭୁଲ ହେଉଛି, ତାହେଲେ ପ୍ରଶ୍ନ ପଚାରିବା ଦାୟିତ୍ୱ ଆମ ସମସ୍ତଙ୍କର। ଜିତୁ ମୁଣ୍ଡାଙ୍କର ଏଇ ସାହସିକତା କାହାଣୀ ଏଇଭଳି ବ୍ୟବସ୍ଥାକୁ ଶିକ୍ଷା ଦେବା ପାଇଁ ସବୁଦିନ ପାଇଁ ଚିରଲିପିବଦ୍ଧ ହେଇକି ରହିବ। ଆଉ ସୋସିଆଲ ମିଡ଼ିଆର ତାକତ ପୁରା ସିଷ୍ଟମକୁ ଦୋହଲେଇ ଦେଇପାରେ, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ଏ ସୋସିଆଲ ମିଡ଼ିଆର ତାକତକୁ ଲୋକମାନଙ୍କ ହିତରେ, ସମାଜର ପରିବର୍ତ୍ତନରେ, ରାଷ୍ଟ୍ର ସ୍ୱାର୍ଥରେ ବ୍ୟବହାର କରନ୍ତୁ, ନା କି ସମାଜକୁ କଳୁଷିତ, ସମାଜକୁ ପଥଭ୍ରଷ୍ଟ କରିବା ପାଇଁ ନୁହଁ। ଏତିକି ମୋର ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଜିତୁ ମୁଣ୍ଡାଙ୍କର ଏ କାହାଣୀକୁ ନିଶ୍ଚୟ ଆମେ ସବୁଦିନ ପାଇଁ ଜୀବନ୍ତ ରଖିବା। ଏଇ କରପ୍ଟେଡ୍ ଅଫିସର ଏ ବ୍ୟବସ୍ଥା ଭିତରେ ରହିକି ଚୌକି ଉପରେ ବସିକି ନିରୀହ ସାଧାରଣ ଗରିବ ଲୋକମାନଙ୍କୁ ମଳି ମୁଣ୍ଡିଆ ଭାବିକି ଯେଉଁମାନେ ତାଙ୍କ ସହିତ ଅତ୍ୟାଚାର କରୁଛନ୍ତି, ତାଙ୍କ ହକରୁ ଯେଉଁମାନେ ବଞ୍ଚିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମର ଏ ସ୍ୱର ସବୁଦିନ ପାଇଁ ଉଠୁଛି ଆଉ ଉଠୁଥିବେ ମଧ୍ୟ। ବାସ୍, ମୁଁ ଏତିକି ଅନୁରୋଧ କରିବି, ସରକାର ଏ ଘଟଣାକୁ ଆହୁରି ତତ୍ପରତା ସହିତ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଗାଁ ଗହଳି ଅଞ୍ଚଳରେ ବ୍ୟାଙ୍କିଂ ସୁବିଧାକୁ ନେଇକି ସଚେତନତା କରାଯିବା ସହିତ ଯେମିତି ସେମାନଙ୍କ ପାଖରେ ସମସ୍ତ ପ୍ରକାର ଲିଗାଲ ହେୟାରଠୁ ଆରମ୍ଭ କରିକି ଯାହା ବି ଅସୁବିଧା ହେଉଛି, ସେ ସବୁ ଜିନିଷକୁ କେମିତି ଆହୁରି ସୁବିଧା ରୂପେ କରାଯାଇପାରିବ, ସେଥିପ୍ରତି ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରିବା ନିହାତି ଆବଶ୍ୟକ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ହେଉଛନ୍ତି ଏ ସମାଜର ଗୋଟିଏ ଗୋଟିଏ ମେରୁଦଣ୍ଡ। ଆପଣମାନଙ୍କ ଦ୍ୱାରା ହିଁ ସମାଜ ପରିବର୍ତ୍ତନ ହେବ। ସେଥିପାଇଁ ଆପଣମାନଙ୍କର ଶକ୍ତିକୁ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ। ଆୱାଜ ଉଠାନ୍ତୁ ସମାଜ ପରିବର୍ତ୍ତନ ଦିଗରେ, ରାଷ୍ଟ୍ର ସ୍ୱାର୍ଥ ହିତରେ। ଆଉ ଯଦି ଆପଣ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପେଜକୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଶ୍ରୀରାମ।